ଆଜି ମୁଁ ଆପଣମାନଙ୍କୁ କ୍ରିକେଟ ଇତିହାସର 10ଟି ସବୁଠୁ ବିପଦଜନକ ସଟ୍ ବିଷୟରେ କହିବାକୁ ଯାଉଛି ଏବଂ ଏହାର ପ୍ରଥମ ସ୍ଥାନରେ ଆମର ଭାରତୀୟ କ୍ରିକେଟର ମଧ୍ୟ ଅଛନ୍ତି। ଭିଡିଓଟି ଅତ୍ୟନ୍ତ ମଜେଦାର ହେବାକୁ ଯାଉଛି। ଏହି କାରଣରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ଅଧିକ କଥା ନ କହି ଭିଡିଓକୁ ଆରମ୍ଭ କରିବା। ନମ୍ବର 10, ଡେଭିଡ ୱାର୍ଣ୍ଣରଙ୍କ switch hit. David Warner switch hit shot ଖେଳିବାରେ ପ୍ରସିଦ୍ଧ। ଏହି ସଟ୍ ଖେଳିବା ପାଇଁ ବୋଲ୍ ଛାଡ଼ିବା ସହିତ ବ୍ୟାଟ୍ସମ୍ୟାନ୍ ନିଜ ପୋଜିସନ ପରିବର୍ତ୍ତନ କରି ନେଇଥାନ୍ତି ଏବଂ ପରେ ସଟ୍ ଖେଳିଥାନ୍ତି। ଏହି ସଟ୍ ଅତ୍ୟନ୍ତ ବିପଦଜନକ ମନାଯାଏ, କାରଣ ଯଦି ପୋଜିସନ ଚେଞ୍ଜ କରିବା ସମୟରେ ଦ୍ୱନ୍ଦ୍ୱ ହୋଇଯାଏ, ତେବେ ବ୍ୟାଟ୍ସମ୍ୟାନ୍ ଅତି ଗମ୍ଭୀର ଚୋଟ ଖାଇପାରନ୍ତି। ତଥାପି ଏହି ସଟ୍ ଖେଳିବା ଏବଂ ଦେଖିବା ଦୁଇଟି ଅତି ରୋମାଞ୍ଚକର। ଡେଭିଡ ୱାର୍ଣ୍ଣରଙ୍କ ଏହି ସଟ୍ ଦେଖନ୍ତୁ। ହଠାତ ନିଜ ସାଇଡ୍ ପରିବର୍ତ୍ତନ କରି ସେ ବୋଲକୁ ଜୋରଦାର ଭାବରେ ସଟ୍ ଖେଳିଦେଲେ। ନମ୍ବର 9, ଦିଲଶାନଙ୍କ ଅପର କଟ୍। ଦିଲଶାନଙ୍କ ଏହି ସଟ୍କୁ ଦେଖିଲେ ଏମିତି ଲାଗେ ଯେ ସେ ମଥା ନୁଆଇଙ୍କୁ ସଲାମ କରୁଛନ୍ତି। ଏହି ପୋଜିସନରେ ଯାଇ ସଟ୍ ଖେଳିବା ଅତି ବିପଦଜନକ ଏବଂ କଠିନ, କିନ୍ତୁ ଦିଲଶାନ ଏହି ଜଟିଳତାକୁ ସହଜ କରିଦେଇଛନ୍ତି। ଏହି ସଟ୍ଟି ଖେଳିବା ପାଇଁ ସେ ପ୍ରଥମେ ହିଁ ନଇଁ ପଡ଼ିଲେ ଏବଂ ବ୍ୟାଟକୁ ଆଗରେ ନେଇ ଅପର କଟ୍ ସଟ୍ ଖେଳିଲେ। ବୋଲ ଏହି ସଟରେ ଲାଗି ୱିକେଟର ପଛକୁ ଚାଲିଗଲା। ଏହି ଖତରନାକ ଏବଂ ରୋମାଞ୍ଚକର ସଟ୍ ପାଇଁ ନା ତ ଫିଲ୍ଡର ସଜାଗ ଥିଲେ, ନାହିଁ ବୋଲର। ଦିଲଶାନଙ୍କ ଏହି ଅବିଶ୍ୱସନୀୟ ସଟ୍ ସମସ୍ତଙ୍କ ହୃଦୟ ଜିତି ନେଇଥିଲା। ନମ୍ବର 8, ମ୍ୟାକ୍ସୱେଲଙ୍କ ସୁଇଚ ହିଟ୍। ମ୍ୟାକ୍ସୱେଲଙ୍କ ଏହି ସଟ୍ କିଛି କିଛି ସୁଇଚ ହିଟ୍ ଭଳି ଲାଗେ। ଡୋମେଷ୍ଟିକ ମ୍ୟାଚରେ ସେ ପାରି ଆରମ୍ଭ କରିବାକୁ ଆସିଥିଲେ। ଏହି ପାରିର ପ୍ରଥମ ବୋଲରେ ହିଁ ସେ ବଡ଼ ଜୋଖିମ ନେଇ ଏହି ବିପଦଜନକ ସଟ୍ ଖେଳିଦେଲେ। ବୋଲ ସିଧାସଳଖ ବାଉଣ୍ଡ୍ରି ଲାଇନ୍ ଉତ୍ତୀର୍ଣ୍ଣ ହୋଇ ସଟ୍ ହେଲା। ଯେଉଁଠି ଅଧିକାଂଶ ବ୍ୟାଟ୍ସମ୍ୟାନ୍ ପ୍ରଥମ ବୋଲରେ ମଧ୍ୟ ଏକ ରନ ନେବାକୁ ଭୟ କରନ୍ତି, ସେଠି ମ୍ୟାକ୍ସୱେଲ ନିଜ ୱିକେଟର ଚିନ୍ତା ନ କରି ଏହି ଖତରନାକ ସଟ୍ ଖେଳିଦେଲେ ଏବଂ ପାରି ଆରମ୍ଭ କଲେ। ନମ୍ବର 7, ଡାନ୍ସିଂ ସଟ୍। ଏହି ବ୍ୟାଟ୍ସମ୍ୟାନକୁ ଦେଖିଲେ ଗଲି କ୍ରିକେଟର ସ୍ମୃତି ଆସିଯିବ। ସେ ବ୍ୟାଟ୍ ଧରି ଏମିତି କାର୍ଯ୍ୟ କରୁଛନ୍ତି, ବ୍ୟାଟ୍ ଧରି ନାଚୁଛନ୍ତି। ଅସଲରେ ଏହି ଡାନ୍ସ ଏକ ବଢ଼ିଆ ଉପାୟ, ଯେଉଁଥିରେ ବୋଲରକୁ ଚକମା ଦିଆଯାଏ। ଯେତେବେଳେ ବୋଲର ବୋଲ ଫିଙ୍ଗିବାକୁ ପ୍ରସ୍ତୁତ ହେଲେ, ବ୍ୟାଟ୍ସମ୍ୟାନ୍ ସାଧାରଣ ଭାବେ ବ୍ୟାଟିଂ ପୋଜିସନରେ ଆସିବା ବଦଳରେ ବ୍ୟାଟ୍କୁ ଏପଟ ସେପଟ ହଲାଇବାକୁ ଲାଗିଲେ। ବ୍ୟାଟ୍ସମ୍ୟାନଙ୍କ ଏହି ଅସାଧାରଣ ଆଚରଣ ଦେଖି ବୋଲର ତଥାପି ବୋଲ ଫିଙ୍ଗିଦେଲେ। ବ୍ୟାଟ୍ସମ୍ୟାନ୍ ଏହି ବୋଲରେ ସୁଇପ ସଟ୍ ଖେଳିଲେ। ତାଙ୍କ ଅଦ୍ଭୁତ ଆଚରଣ ଦେଖି ଫିଲ୍ଡରମାନେ ବି ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ଫିଲ୍ଡରମାନେ କିଛି ବୁଝିପାରିଲେ, ବୋଲ ଚୌକା ପାଇଁ ଚଲିଗଲା। ଏହି ପ୍ରକାର ଆଚରଣ କରିବା ଅତ୍ୟନ୍ତ ବିପଦଜନକ, କିନ୍ତୁ ଏହା ଦେଖିବାକୁ ଅତ୍ୟନ୍ତ ମଜେଦାର ହୋଇଥାଏ। ନମ୍ବର 6, ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନଙ୍କ ସଟ୍। ଶ୍ରୀଲଙ୍କାର ଏହି ବ୍ୟାଟ୍ସମ୍ୟାନଙ୍କ ଏହି ଅବିଶ୍ୱସନୀୟ ସଟ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବୋଲଟିରେ କୌଣସି ତ୍ରୁଟି ନଥିଲା, କିନ୍ତୁ ବ୍ୟାଟ୍ସମ୍ୟାନ୍ ନିଜ ଦକ୍ଷତା ଦ୍ୱାରା ଏହାକୁ ସିଧା 6 ରନ ପାଇଁ ଖେଳିଦେଲେ। ସମ୍ପୂର୍ଣ୍ଣ ଏକାଗ୍ରତା ଏବଂ ଶୁଦ୍ଧ ଟାଇମିଂ ସହିତ ଖେଳାଯାଇଥିବା ଏହି ସଟ୍କୁ ଦେଖି ଏକାକୀ ସମସ୍ତେ ହତଚକିତ ହୋଇଗଲେ। ନମ୍ବର 5, ଏବି ଡିଭିଲିୟର୍ସଙ୍କ ରିଭର୍ସ ସ୍ୱିପ୍। ବନ୍ଧୁଗଣ, ଏବି ଡିଭିଲିୟର୍ସଙ୍କୁ ମିଷ୍ଟର 360 ବୋଲି ଡକାଯାଏ। ସେ ଏହି ଉପାଧି ସହଜରେ ପାଇନାହାନ୍ତି। ମିଷ୍ଟର 360 ବୋଲି ଛାଡ଼ି ଖତରନାକ ଖେଳାଳି ବୋଲି ବି ଯଦି ଡକାଯାଏ, ତାହା ଭ୍ରାନ୍ତି ହେବ ନାହିଁ। ଏଠି ଦେଖନ୍ତୁ, ଡିଭିଲିୟର୍ସ ନିଜ ୱିକେଟର କୌଣସି ଚିନ୍ତା ନକରି ଏହି ବିପଦଜନକ ସଟ୍ ଖେଳିଦେଲେ। ଏହି ରିଭର୍ସ ସ୍ୱିପ୍ ଖେଳିବା ପରେ ସେ ଭୂମିକୁ ନୁଆଁଉଛି, କିନ୍ତୁ ତଥାପି ବୋଲ ଚାଲିଯାଇଛି ସଟ୍ ପାଇଁ। ନମ୍ବର 4, ହେଲିକପ୍ଟର ସଟ୍। ଏହି ସଟ୍ଟି ଦେଖିଲେ ଧୋନିଙ୍କ ସ୍ମୃତି ଆସିଯିବ। ତଥାପି ଏହି ଖେଳାଳି ଧୋନି ନୁହଁ, ବରଂ ଅନ୍ୟ ଜାତୀୟ ଦଳର ଏକ ବ୍ୟାଟ୍ସମ୍ୟାନ୍। ବ୍ୟାଟ୍ସମ୍ୟାନ୍ ଆଗକୁ ବଢ଼ି ହେଲିକପ୍ଟର ସଟ୍ ଖେଳିଦେଲେ। ସଟ୍ ମାରିବା ପରେ ବ୍ୟାଟ୍ସମ୍ୟାନ୍ ଏବଂ ଫିଲ୍ଡରମାନେ ମଧ୍ୟ ବୋଲକୁ ଦେଖି ଆଶ୍ଚର୍ଯ୍ୟ ହୋଇ ରହିଗଲେ। ଏହି ହେଲିକପ୍ଟର ସଟ୍ ସିଧା ସିକ୍ସ ପାଇଁ ଗଲା। ନମ୍ବର 3, ମହମ୍ମଦ ଶହଜାଦଙ୍କ ବଡ଼ ସିକ୍ସ। ଆଫଗାନିସ୍ତାନର ବ୍ୟାଟ୍ସମ୍ୟାନ୍ ମହମ୍ମଦ ଶହଜାଦ ନିଜ ଅର୍ଦ୍ଧଶତକ ନିକଟରେ ଥିଲେ। ବୋଲର ବହୁତ ଦ୍ରୁତ ଗତିରେ ବୋଲ ଫିଙ୍ଗିଲେ। ବୋଲର ଅତ୍ୟଧିକ ଗତି ଦେଖି ଶହଜାଦ ଅବାକ ହୋଇଗଲେ ଏବଂ ବଞ୍ଚିବା ପାଇଁ ଟିକେ ନଇଁଗଲେ। ଏହି ଅବସ୍ଥାରେ ବୋଲକୁ ଦେଖିବା ଛାଡ଼ି ସେ ବ୍ୟାଟ୍ ଚଳାଇଦେଲେ। ତାଙ୍କ ବ୍ୟାଟ୍ର ଏତେ ଶକ୍ତି ଥିଲା ଯେ ବୋଲ ସିଧା ଅନ୍ ଡ୍ରାଇଭ୍ରେ ସିକ୍ସ ପାଇଁ ଚଲିଗଲା। ବୋଲକୁ ନ ଦେଖି ଏମିତି ସଟ୍ ମାରିବାରେ ଶହଜାଦ ସହିତ ସମସ୍ତେ ଅବାକ ହୋଇଗଲେ। ଏହି ଅତିଶୟ ରୋମାଞ୍ଚକ ସଟ୍ ସହିତ ସେ ନିଜ ଅର୍ଦ୍ଧଶତକ ମଧ୍ୟ ପୂରଣ କଲେ। ନମ୍ବର 2, quick reverse sweep. ଏହି ସଟ୍ର ସବୁଠୁ ଅଦ୍ଭୁତ ଜିନିଷ ଥିଲା ବ୍ୟାଟ୍ସମ୍ୟାନଙ୍କ ଟାଇମିଂ। ସମ୍ପୂର୍ଣ୍ଣ ସଠିକ ଟାଇମିଂ ଥିବାରୁ ବୋଲ ବାଉଣ୍ଡ୍ରି ଲାଇନ୍ ପାରିକି ସିକ୍ସ ପାଇଁ ଚଲିଗଲା। ବୋଲ ୱିକେଟ୍ ମିସ୍ କରି ଆସୁଥିଲା। ଏହି ଦୃଶ୍ୟ ଦେଖି ବ୍ୟାଟ୍ସମ୍ୟାନ୍ ଧୀରେ ସଂକୋଚ ବିନା ରିଭର୍ସ ସ୍ୱିପ୍ ସଟ୍ ଖେଳିଦେଲେ।
ବୋଲର ଗତି ଅତ୍ୟଧିକ ଥିଲା ଏବଂ ବ୍ୟାଟ୍ସମ୍ୟାନ୍ ଠିକରେ ସଜାଗ ହେବା ପୂର୍ବରୁ ବୋଲ ତାଙ୍କ ବ୍ୟାଟ୍ ପାଖକୁ ପହଞ୍ଚିଗଲା। ବ୍ୟାଟ୍ସମ୍ୟାନ୍ କୌଣସି ଚିନ୍ତା ବିନା ଏହି ଅଦ୍ଭୁତ ସଟ୍ ଖେଳିଦେଲେ ଏବଂ ବୋଲ ସିଧା ବାଉଣ୍ଡ୍ରି ପାଇଁ ଚଲିଗଲା। ଏହି ସଟ୍ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଯଦି ବ୍ୟାଟ୍ସମ୍ୟାନଙ୍କ ଟାଇମିଂ ସଠିକ ନ ହୁଏ, ତାହେଲେ ଏହି ବୋଲ ତାଙ୍କ ପାଇଁ ବିପଦଜନକ ହୋଇପାରିଥାନ୍ତା। ନମ୍ବର 1, ଧୋନିଙ୍କ ହେଲିକପ୍ଟର ସଟ୍। ହେଲିକପ୍ଟର ସଟ୍ର ଚର୍ଚ୍ଚା ହେଉ ଏବଂ ଧୋନିଙ୍କ ନାମ ନ ଆସୁ, ଏହା ସମ୍ଭବ ନୁହେଁ। ହେଲିକପ୍ଟର ସଟ୍ ମାରିବା ଧୋନି ପାଇଁ ଯେତେ ସହଜ ଥିଲା, ଅନ୍ୟ ଖେଳାଳିମାନଙ୍କ ପାଇଁ ଏହା ସେତେ ହିଁ ବିପଦଜନକ ଥିଲା। ଧୋନିଙ୍କ ଏହି ହେଲିକପ୍ଟର ସଟ୍ ଦେଖନ୍ତୁ। ଗୋଟିଏ ପରିପୂର୍ଣ୍ଣ ୟର୍କର ବୋଲ ଥିଲା ଏବଂ ଧୋନି ଏହି ବୋଲରେ ହେଲିକପ୍ଟର ସଟ୍ ଖେଳିଦେଲେ। ବୋଲ ସିଧା ଅଫ୍ ଡ୍ରାଇଭ୍ରେ ସିକ୍ସ ପାଇଁ ଚଲିଗଲା। ଏହା ଏକ ସ୍ୱତନ୍ତ୍ର ଧୋନି ଶୈଳୀର ହେଲିକପ୍ଟର ସଟ୍ ଥିଲା। ଲୋକମାନେ ଏହି ସଟ୍କୁ ଦେଖି ରୋମାଞ୍ଚିତ ହୋଇଯାନ୍ତି, କିନ୍ତୁ ଏହା ଖେଳିବା ଏତେ ସହଜ ନୁହେଁ ଏବଂ ବହୁତ ବିପଦଜନକ ହୋଇପାରେ।